अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା, କାଲି ସେଠି ଏତେ ଜୋରରେ ନିଆଁ ଲାଗିଥିଲା, ତମେ ନିଆଁକୁ ନ ଡରି ମୋତେ ବଞ୍ଚେଇବା ପାଇଁ ଏମିତି ହିରୋଗିରି ଦେଖେଇକି କାହିଁକି ନିଆଁ ଭିତରକୁ ପଶିଗଲ?
ଆରେ ବଡ଼ ଅଜବ କଥା, କାଲି ରାତିରେ ନିଆଁ ଭିତରେ ତ ନିଜେ ଚିଲଉଥିଲ ଫେଣି ବଞ୍ଚାଅ ଫେଣି ବଞ୍ଚାଅ, ଆଉ ମୁଁ ଯେତେବେଳେ ତମକୁ ବଞ୍ଚେଇବାକୁ ଭିତରକୁ ଗଲି ଏବେ କହୁଛ କ'ଣ ନା ହିରୋଗିରି ଦେଖାଉଥିଲ। କ'ଣ ଏବେ ସବୁ ଦୋଷ ମୋର ହେଇଗଲା? ଆରେ ଭାଇ, ଇଏ ତ ସତକୁ ସତ କଳିଯୁଗ ହେଇଗଲା। ଭଲ ଲୋକଙ୍କ ପାଇଁ ଜାଗା ହିଁ ନାହିଁ ଏ ଦୁନିଆରେ।
ଓହୋ, ତାହେଲେ ମୁଁ ତମକୁ ଚିତ୍କାର କରିକି ଡାକିଲି, ବଞ୍ଚାଅ ବଞ୍ଚାଅ ବୋଲି କହିଲି, ସେଥିପାଇଁ ତମେ ମୋତେ ବଞ୍ଚେଇଲ। ମୁଁ ଯଦି ଡାକି ନଥାନ୍ତି ତାହେଲେ ତମେ ବଞ୍ଚେଇ ନଥାନ୍ତ। କାହା ପାଇଁ ଶିବରାତ୍ରି ବ୍ରତ ରଖିଛ ସେଟା କହିଲନି। ମୁଁ ଡାକି ନଥିଲେ ମୋତେ ବଞ୍ଚେଇଥାନ୍ତ କି ନାହିଁ ସେଇଟା ବି କହିପାରୁନ। ଆଚ୍ଛା, ଏମିତି ଯାହା ପାଇଁ ନାହିଁ ତା ପାଇଁ ତାକୁ ବଞ୍ଚେଇବା ପାଇଁ ନିଆଁ ଭିତରକୁ ତମେ ଡେଇଁ ପଡ଼ୁଛ। ତମର କ'ଣ ନିଜ ଜୀବନ ପାଇଁ କିଛି ବି ଚିନ୍ତା ନାହିଁ? ଅଛି ନା ନାହିଁ? ମାନେ କ'ଣ ଭାବିକି ତମେ ମୋତେ ବଞ୍ଚେଇବା ପାଇଁ ଏମିତି ନିଜ ଜୀବନକୁ ବାଜି ଲଗେଇଦେଲ?
ଖୁସି, ସତ କଥା କହିବାକୁ ଗଲେ ସେତେବେଳେ କେଜାଣି ମୋ ଆଖି ଆଗରେ ଖାଲି ତମେ ହିଁ ତମେ ଦେଖାଗଲ, ବାକି ମୋ ଆଖିକୁ ଆଉ କେହି ବି ଦେଖାଗଲେନି ଖୁସି, ଏମିତିକି ନିଆଁ ବି ନୁହଁ। ତମକୁ ସେଇଠୁ ବେହୋସ ଅବସ୍ଥାରେ ଉଦ୍ଧାର କଲା ପରେ କେଜାଣି କାହିଁକି ଏମିତି ଲାଗିଲା ଯେମିତି ମୋର ପୁରା ଦୁନିଆ ଉଜୁଡ଼ିଗଲା। ମୋତେ କିଛି ବି ଭଲ ଲାଗିଲାନି ଖୁସି। ମୋତେ ଏମିତି ଲାଗିଲା ଯେମିତି ଯଦି ତମର କିଛି ହେଇଯାଏ ତାହେଲେ
ତାହେଲେ
ମୁଁ ହୁଏତ ଆଉ ବଞ୍ଚିବିନି। ଡକ୍ଟର, ଖୁସି ଏବେ କେମିତି ଅଛନ୍ତି?
ସେ ଏକଦମ ଠିକ୍ ଅଛନ୍ତି। ଆମେ ଆଉ ଟିକେ ପରେ ତାଙ୍କୁ ଡିସଚାର୍ଜ କରିଦେବୁ। କ'ଣ କ'ଣ ସବୁ ମେଡ଼ିସିନ ଦିଆହେବ ମୁଁ ଲେଖିଦେବି, ମୋ ସହିତ ଆସନ୍ତୁ। ଦେଖନ୍ତୁ,
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ମୁଁ ଅଛି ନା, ମୁଁ ଖୁସିଙ୍କର ପୁରା ପ୍ରପରଲି କେୟାର ନେବି।
ଠିକ୍ ଅଛି।
ଆରେ ଖୁସି,
ଏ ହିରୋ, ତୁ ଏଠି କ'ଣ କରୁଛୁ? ଉଠ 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 ଉଠ, ଆରାମସେ ଉଠ।
ଛାଡ଼,
କ'ଣ ହେଲା? ତମେ ମୋ ହାତ ଏମିତି କାହିଁ ଛଡ଼େଇଦେଲ?
ମୋ ହାତ ଧରିବାକୁ ତମକୁ କିଏ ସାହସ ଦେଲା? ମୁଁ ନିଜେ ଉଠିକି ଯାଇପାରିବି। ଚାଲ ଫେଣି।
ଠିକ୍ କଥା କହୁଥିଲେ। ଏଠି ମୁଁ ନଥିଲା ବେଳେ ଏ ଫେଣି ଆସିକି ଏଠି ଖୁସି ସହିତ ଗୋଟେ ସମ୍ପର୍କ ବନେଇ ସାରିଲାଣି ନା? ନାଇଁ ନାଇଁ ନାଇଁ, ଉହୁଁ। ଏ ଦି ଜଣଙ୍କୁ ଏଠୁ ଅଲଗା କରିବା ପାଇଁ ହେଲେ ମୋତେ ଗୋଟେ କିଛି ବଡ଼ ବଡ଼ ପ୍ଲାନ୍ ସେଟଅପ୍ କରିବା ପାଇଁ ପଡ଼ିବ। ୟେସ୍, ଆଉ 2 ସପ୍ତାହ ମୋ ପାଖରେ ଅଛି ମୋଟି। ଆଉ ଏଇ 2 ସପ୍ତାହ ଭିତରେ ମୁଁ ଯେମିତି ବି ହଉ ତତେ ମୋ ସ୍ତ୍ରୀ ବନେଇକି ହିଁ ରହିବି।
ଆରେ ଫେଣି, ତୁ ତ ହଉଛୁ ଅସଲ ହିରୋ। ତୋରି ପାଇଁ ପରା ଖୁସି ଆଜି ନୂଆ ଜୀବନ ପାଇଛି। ଆଉ ତାକୁ ହସ୍ପିଟାଲରୁ ଡିସଚାର୍ଜ କରିବା ମୋର କ'ଣ ଆବଶ୍ୟକ ଅଛି?
ତାପରେ ବି ମାମୁଁ, ଆପଣ ଏଠିକି ଆସିଥିଲେ ଟିକେ ଭଲ ହେଇଥାନ୍ତା। ମୁଁ ଏକା ଖୁସିଙ୍କୁ ନେଇକି ଏଇଠି ସମ୍ଭାଳିଲା ବେଳକୁ।
ଆରେ ମୁଁ ଭଲରେ ଜାଣିଛି ତୋଠୁ ଅଧିକା କେହି ଖୁସିର ଯତ୍ନ ନେଇପାରିବେନି। ତୁ ଗୋଟେ କାମ କର, ଡାକ୍ତରଖାନାରେ ଯେଉଁଠି ସାଇନ୍ କରିବାକୁ ପଡ଼ୁଛି ସେଇଠି ସାଇନ୍ କରିଦେ, ଖୁସିକି ନେଇକି ଘରକୁ ପଳେଇ ଆସ। ହଁ, ଯଦି ଦରକାର ପଡ଼ିବ ମୋତେ ଫୋନ୍ କରିବୁ, ହେଲା? ରଖୁଛି।
ଦେଖିଲ ତ ଫେଣି, ୟା ଭିତରେ ମାମୁଙ୍କର ତମ ଉପରେ କେତେ ଭରସା ଆସି ସାରିଲାଣି। ଏଥର ନା ମୋର ସବୁ ଦାୟିତ୍ୱ ତମକୁ ହିଁ ନେବାକୁ ପଡ଼ିବ। ମାନେ ହସ୍ପିଟାଲରୁ ଘରକୁ ନେବା ପର୍ଯ୍ୟନ୍ତ।
ମୁଁ ତ ଭାବିଲି ସାରା ଜୀବନ ପର୍ଯ୍ୟନ୍ତ।
କ'ଣ ଭାବୁଛ?
ଚାଲ।
କୁଆଡ଼େ?
ଆରେ ରିସେପସନରେ ତମର ସବୁ ଫର୍ମାଲିଟିଜ୍ ପୁରା କରି ଡିସଚାର୍ଜ ଅର୍ଡର ନେବାର ଅଛି ନା।
ଓ, ମୁଁ ତ ଆଉ କିଛି ଭାବିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।